ଗଞ୍ଜାମ ଛତ୍ରପୁର ତାମ୍ପରାଠାରେ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଏନ୍ଏଚ୍ର ଦୁଇ ପାର୍ଶ୍ୱ ରାସ୍ତା ଅବରୋଧ କଲା ଛତ୍ରପୁର ପୋଲିସ। କୁହୁଡି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଓଲଟି ପଡ଼ିଥିବା ସୂଚନା। ସେପଟେ ଉଦ୍ଧାର କରିବାକୁ ଯିବାବେଳେ ଓଲଟିଛି ପୋଲିସ ଭ୍ୟାନ୍। 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳକୁ ଆସୁଛନ୍ତି ଦୁଇଟି ଟିମ୍। ଗୋଟିଏ ଟିମ୍ ଗ୍ୟାସ୍ ଟାଙ୍କି ଖାଲି କରିବେ, ଆଉ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି।
इच्छापुर बॉर्डर से 3:30 बजे चले, चलते चलते आके 5:30 बजे यहाँ पर कोहरा में नज़र नहीं आया तो डिवाइडर में चढ़ के गाड़ी करवट ले लिया, पलटी हो।
कौन कौन थे गाड़ी में?
हम अकेले थे।
हेल्पर थे?
हेल्पर नहीं था सर।
और
गैस टंकी फुल है।
कहाँ जा रहे थे आप?
जटनी प्लांट जा रहे थे। लीक तो नहीं है सर?
बोल रहे लीक हो रहा
लीक नहीं है, लीक नहीं है। वो बोल रहा लीक है, लेकिन हम लोग जहाँ चेक करता वो वाला रोटर गेज वो वाला नीचे दब गया है, उसी में थोड़ा सा आवाज़ आ रहा, कोई दिक्कत नहीं है, उसमें प्रॉब्लम नहीं है।
ପ୍ରବଳ କୁହୁଡ଼ି ଯୋଗୁଁ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଏଭଳି ଗୋଟେ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଯାହାକି ତାମ୍ପରା ରହିଛି, ସେହି ତାମ୍ପରା ନିକଟରେ ଏଭଳି ଦୁର୍ଘଟଣା ଘଟିଛି, ଯାହାକି ଆଜି ସକାଳୁ ପାଖାପାଖି 5ଟା ସମୟ ପରେ ଏଭଳି ଭାବେ ଯାହାକି ଛତ୍ରପୁର ଦେଇ ଯାହାକି ଗଞ୍ଜାମ ଯେଉଁ ରହିଛି ଖଲିକୋଟ ସେଇ ଦିଗ ଆଡ଼େ ଯାଉଥିଲା ଏକ ଯାହାକି ହେଚ୍ପିର ଏକ ଗ୍ୟାସ ଟ୍ୟାଙ୍କର। ଏବଂ ଏହି ଗ୍ୟାସ ଟ୍ୟାଙ୍କର ଯେଉଁ ରହିଛି, ଆମେ ବର୍ତ୍ତମାନ ଅଛୁ ସେଇ ତାମ୍ପରା ନିକଟରେ। ଏବଂ ଯେଉଁ ଗ୍ୟାସ ଟ୍ୟାଙ୍କର ଯାଉଥିଲା ଯାହାକି ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ରୂପେ ଓଲଟି ପଡ଼ିଥିବା ନେଇ ଯାହାକି ଖବର ମିଳିଛି। ଏବଂ ଏହା ସହିତ ଯେହେତୁ ଦୀର୍ଘ ସମୟ ଧରି ଓଲଟି ପାଖାପାଖି 5ଟା ପରେ ଏବଂ ଏହି ଖବର ପାଇବା ପରେ ଛତ୍ରପୁର ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଛତ୍ରପୁର ପୋଲିସ ଆଉ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଏବଂ କାହାକୁ ମଧ୍ୟ ଏଇ ପାଖାପାଖି ଯାହାକି 1 କିଲୋମିଟର ମଧ୍ୟ ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ଠାରୁ ଆରମ୍ଭ କରି କୌଣସି ଲୋକଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ସମ୍ପୂର୍ଣ୍ଣ ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ସମସ୍ତଙ୍କୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଉଛି। ଯେଉଁ ରହିଛନ୍ତି ଅଗ୍ନିଶମ ଅଧିକାରୀ ରହିଛନ୍ତି, ଆମ ସେ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ହେଇଛି ଘଟଣା, କେତେବେଳେ ହେଇଛି ଆଜ୍ଞା, କ'ଣ କହିବେ ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ, କେତେବେଳେ ଆସିଲେ, କ'ଣ ହେଇଛି?
ନମସ୍କାର ଆଜ୍ଞା। ତ ଆମେ ଆଜ୍ଞା ପ୍ରାୟ 5ଟା 45 ହେବ ଖବର ପାଇଲୁ। ତ ଆସିଲା ପରେ ଦେଖିଲା ବେଳକୁ ଡ୍ରାଇଭର ଜଣେ, ତାଙ୍କ ସାଙ୍ଗେ ସାଙ୍ଗେ ରିଲିଫ୍ କଲୁ। ରିଲିଫ୍ କଲା ପରେ ସେ ଡ୍ରାଇଭର ଠିକ୍ ଅଛନ୍ତି। ତ ତାଙ୍କୁ ପଚାରିଲା ପରେ ସେ କହିଲେ, ଆଜ୍ଞା ଏମିତି ଏମିତି କୁହୁଡ଼ି ଅଧିକ ଥିଲା ଆଜ୍ଞା, ଏମିତି ଏମିତି ଅସୁବିଧା ହେଲା। ତ ଆଜ୍ଞା ଚେକିଂ କଲା ବେଳକୁ ଆଜ୍ଞା ଗ୍ୟାସ୍ ଲିକେଜ୍ ଜୋର ହେଉଥିଲା। ତ ସାର୍ ଏଇଟା ପାଣି ପକାଇବା ଆମ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାର୍ ପାଣି ଫାଣି ପକାଇବା ସହିତ ଟିକେ ଗ୍ୟାସ୍ ମାନେ ଥଣ୍ଡା ସହିତ ଗ୍ୟାସ୍ ଟିକେ କମ୍ ପରିମାଣରେ ମାନେ ଲିକେଜ୍ ହେଉଛି। ତ ସାର୍ ଏମିତି ଆମ ଅଫିସର ନିର୍ଦ୍ଦେଶ କ୍ରମେ ସାର୍ କଣ୍ଟିନ୍ୟୁ ସାର୍ ପାଣି ମରା ଚାଲିଛି। ତ ଯେଉଁ ଯାଏଁ ସାର୍ ଏକ୍ସପର୍ଟ ଟିମ୍ ନ ଆସିଛନ୍ତି, ଗ୍ୟାସ୍ ରିଲିଜ୍ ନ କରିଛନ୍ତି ସାର୍, ତ ଆମକୁ ସାର୍ ଏମିତି କଣ୍ଟିନ୍ୟୁ ସାର୍ ଏମିତି ଗ୍ୟାସ୍ ଆମେ କରିବା ପାଇଁ ପଡ଼ିବ।
କେତେ ଚାଲିଛି, କେତେଟା ଟାଙ୍କି ଇଏ ହେଲାଣି?
ଏଇଟା ସାର୍ ପାଣି ବର୍ତ୍ତମାନ ସାର୍ 3-4ଟା ଗାଡ଼ି ପାଣି ସରିଲାଣି। ତାପରେ ସୁଦ୍ଧା ସାର୍ ହ୍ରଦରୁ ପୁରା ଡାଇରେକ୍ଟ ଲାଗିଲା। ତ ସାର୍ ଚାଲିଛି କଣ୍ଟିନ୍ୟୁ ସାର୍, ଚାଲିଲାଣି 3-4 ଘଣ୍ଟା ହେଲା କଣ୍ଟିନ୍ୟୁ ଚାଲିଛି ସାର୍।
ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଉଛି ନା କ'ଣ?
ହଁ ସାର୍, ବର୍ତ୍ତମାନ ଲିକ୍ ଚାଲିଛି, ଲିକ୍ ଚାଲିଛି ସାର୍, ଲିକ୍ ଚାଲିଛି, ପାଣି ମରା ବି ଚାଲିଛି ଆଜ୍ଞା।
ବର୍ତ୍ତମାନ ସୂଚନା ମିଳିଛି ଯାହାକି ଜଟଣୀରୁ ମଧ୍ୟ ଏକ ଗ୍ୟାସ୍ ଖାଲି ଗ୍ୟାସ ଟ୍ୟାଙ୍କର ଅଣାଯିବ ଏବଂ ଅଣାଯିବା ପରେ ତାହାକୁ ଏଠା ସ୍ଥାନାନ୍ତର କରାଯିବ ଏବଂ ଏହି ଗ୍ୟାସ୍ ଟାଙ୍କି ଖାଲି ହେବା ପରେ ପୁଣି ଥରେ ଏହି ଗ୍ୟାସ୍ ଟାଙ୍କିକୁ ସିଧା କରାଯିବ। ତ ନିହାତି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଛତ୍ରପୁର ପୋଲିସ, ଗଞ୍ଜାମ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପ୍ରୟାସ ଚାଲିଛି, ତେବେ ନିହାତି ଭାବେ ସୁରକ୍ଷିତ ଭାବେ କିଭଳି ଭାବେ ଏହି ଗ୍ୟାସ୍ ଟାଙ୍କିକୁ ଖାଲି କରାଯିବ ଏବଂ ସିଧା କରାଯିବ ଏବଂ ଘଟଣାରୁ କିଭଳି ଭାବେ ଲୋକମାନେ କୌଣସି ପ୍ରକାର ଆଘାତ ହେବେନି ଏବଂ ନିହାତି ଭାବେ ଏଭଳି ଏକ ସମ୍ପୂର୍ଣ୍ଣ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛି ଗଞ୍ଜାମ ଥାନା ପୋଲିସ ଏବଂ ଯାହାକି ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ତାମ୍ପରାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘାଟିରେ ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। କଳାହାଣ୍ଡି ଆମପାଣି ଘାଟିରେ ଘରୋଇ ଯାତ୍ରୀବାହୀ ବସ୍ ଦିଲଖୁଶ ନାମକ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ମାଲକାନଗିରି ଯାଉଥିବା ବେଳେ ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ସୂଚନା। ଆମପାଣି ପୋଲିସ ଓ କୋକସରା ଦମକଳ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼ାଇ। 1,10,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁରେନ୍ଦ୍ର। ବାରିପଦାର ଧୁର୍ଜିତ ଦାସ ନାମକ ଜନୈକ ଚାଷୀଙ୍କ ପାଖରୁ ବାୟୋଫ୍ଲେକ୍ସ ମତ୍ସ୍ୟ ଚାଷ ଓ ଟେଲାପିଆ ହେଚେରୀ ପ୍ରକଳ୍ପ ପାସ୍ କରାଇବା ଲାଗି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ମୁଲଚାଲ ପରେ 1,10,000 ଟଙ୍କାରେ କଥା ଛିଡ଼ିଥିଲା। ଗତକାଲି ପୂର୍ବ ଯୋଜନା ଅନୁସାରେ ଧୁର୍ଜଟି ଲାଞ୍ଚ ଟଙ୍କା ଦେବା ସମୟରେ ବାରିପଦା ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ସୁରେନ୍ଦ୍ରଙ୍କୁ ଧରିଥିଲେ। ସୁରେନ୍ଦ୍ରଙ୍କୁ ଗିରଫ କରି ବାରିପଦା ଭିଜିଲାନ୍ସ ଅଫିସକୁ ଆଣି ଅଧିକ ପଚରାଉଚରା ଜାରି ରହିଛି।